ନବୀନଙ୍କର ଗୋଟିଏ ଡାଇଲଗ ବର୍ତ୍ତମାନ ପୁରାପୁରି ପଶ୍ଚିମବଙ୍ଗରେ ଚହଳ ପକାଇଛି।
ମୁଁ ଆପଣଙ୍କ ପାଖକୁ ଆସିଛି, ଆପଣମାନେ ଖୁସି ତ? ଆପଣମାନେ ଖୁସି ତ?
ଆଉ ଏହାକୁ ଅସ୍ତ୍ର କରିଛନ୍ତି ଟିଏମସି ନେତ୍ରୀ।
সবাই ভালো আছেন তো?
ସାରା ଦେଶରେ ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ବର୍ତ୍ତମାନ ରାଜନୈତିକ ପାଣିପାଗ ଉଷ୍ମ ରହିଛି। କିଏ ବାଜି ମାରିବ, କିଏ ଭିକ୍ଟ୍ରି ହାସଲ କରିବ, ତାକୁ ନେଇ ଏକ ପ୍ରକାର ଟିଏମସି, କଂଗ୍ରେସ ଏବଂ ତା ସହିତ ଭାରତୀୟ ଜନତା ପାର୍ଟି ପୁରାପୁରି ମଇଦାନକୁ ଓହ୍ଲାଇ ସାରିଲେଣି। ଯେତେବେଳେ ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ବିଭିନ୍ନ ପ୍ରକାର ନେରେଟିଭ ଚାଲିଛି, ଆଉ ଏପରି ସମୟରେ 2019ରେ ନବୀନ ବାବୁ ଯେଉଁ ଡାଇଲଗକୁ ନେଇ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ, ଯେଉଁ ସ୍ଲୋଗାନକୁ ନେଇ ବିଜୁ ଜନତା ଦଳ 2019 ନିର୍ବାଚନରେ ଓଡ଼ିଶାରେ ବମ୍ପର ବିଜୟ ହାସଲ କରିଥିଲା, ସେଇ ଡାଇଲଗକୁ ନେଇ ବର୍ତ୍ତମାନ ପଶ୍ଚିମବଙ୍ଗ ନିର୍ବାଚନୀ ମଇଦାନ ଉଠୁଛି ପଡୁଛି।
ମୁଁ ଆପଣଙ୍କ ପାଖକୁ ଆସିଛି, ଆପଣମାନେ ଖୁସି ତ?
সবাই ভালো আছেন তো?
ମୁଁ ଆପଣଙ୍କ ପାଖକୁ ଆସିଛି, ଆପଣମାନେ ଖୁସି ତ?
সবাই ভালো আছেন তো?
ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ଟିଏମସି ନେତ୍ରୀ ଆପଣ ଜାଣିଥିବେ ରଚନା ବାନାର୍ଜୀ ନବୀନ ବାବୁଙ୍କର ଗୋଟିଏ ଡାଇଲଗ ଏବେ ପଶ୍ଚିମବଙ୍ଗରେ ମାରିଛନ୍ତି। ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, 2019 ନିର୍ବାଚନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗୋଟିଏ ଡାଇଲଗ ମାରୁଥିଲେ, ଗୋଟିଏ ନ୍ୟାରେଟିଭ ସେଟ୍ କରିଥିଲେ। ଆଉ ସେଇ ନ୍ୟାରେଟିଭ ହେଉଛି ବା ସେଇ ଡାଇଲଗଟି ହେଉଛି, ଆପଣମାନେ ଖୁସି ତ?
ମୁଁ ଆପଣଙ୍କ ପାଖକୁ ଆସିଛି, ଆପଣମାନେ ଖୁସି ତ?
ଏ ଡାଇଲଗକୁ ନେଇ ନିର୍ବାଚନୀ ମଇଦାନକୁ ଓହ୍ଲେଇଥିଲେ ଆଉ ନିର୍ବାଚନୀ ବୈତରଣୀ ମଧ୍ୟ ପାର ହେଇଥିଲେ। ସଭା ହଉ ବା ସମିତି, ସବୁ ଜାଗାରେ ନବୀନ ବାବୁ ଏଇ ଡାଇଲଗ ମାରୁଥିଲେ। ଆଉ ପ୍ରତ୍ୟେକଟି ସଭା ସମିତିରେ ଆରମ୍ଭରୁ ନବୀନ ବାବୁ କହୁଥିଲେ, ଆପଣମାନେ ଖୁସି ତ? ଆଉ ରେସ୍ପନ୍ସ ବି ସେଭଳି ମିଳୁଥିଲା। ଆଉ ପୁରା ନିର୍ବାଚନୀ ପ୍ରଚାର ନବୀନ ବାବୁ 2019ରେ ଏଇ ଗୋଟିଏ ଡାଇଲଗକୁ ମାରି ଏକ ପ୍ରକାର ବମ୍ପର ବିଜୟ ହାସଲ କରିଥିଲେ। ଯେତେବେଳେ ସାରା ଦେଶରେ ମୋଦି ଲହର ଥିଲା, ସାରା ଦେଶରେ ମୋଦି ଏକ ପ୍ରକାର କିମିଆ କରି ରଖିଥିଲେ, ସାରା ଦେଶରେ ଭାରତୀୟ ଜନତା ପାର୍ଟି ବମ୍ପର ବିଜୟ ହାସଲ କରୁଥିଲା, ଆଉ ଏଭଳି ସମୟରେ ଓଡ଼ିଶାରେ ନବୀନ ବାବୁ, ଓଡ଼ିଶାରେ ବିଜୁ ଜନତା ଦଳ ନବୀନ ବାବୁଙ୍କର ଏଇ ଗୋଟିଏ ଡାଇଲଗ ଆପଣମାନେ ଖୁସି ତ, ଏହାକୁ ନେଇ ବମ୍ପର ବିଜୟ ହାସଲ କଲା। ଅର୍ଥାତ୍ ମୋଦି ଲହର ଆଗରେ ନବୀନ ବାବୁଙ୍କର ଆପଣମାନେ ଖୁସି ତ ଏଇ ଡାଇଲଗ ଲୋକଙ୍କୁ ଏକ ପ୍ରକାର ଭୋଟ ବିଜୁ ଜନତା ଦଳ ସପକ୍ଷରେ ଆଣିବାରେ ବେଶ ସହାୟକ ହେଇଥିଲା ବୋଲି ରାଜନୈତିକ ସମୀକ୍ଷକମାନେ କୁହନ୍ତୁ। ଆଉ ଏହାକୁ ବର୍ତ୍ତମାନ ଟିଏମସି ଅସ୍ତ୍ର କରିଛି ଆଉ ପଶ୍ଚିମବଙ୍ଗ ନିର୍ବାଚନୀ ମଇଦାନରେ ଏହାକୁ ଶୁଣିବା ପାଇଁ ମିଳୁଛି। ଆଉ ନବୀନ ବାବୁଙ୍କର ଏହି ଡାଇଲଗକୁ ବର୍ତ୍ତମାନ ରଚନା ବାନାର୍ଜୀ, ଟିଏମସି ନେତ୍ରୀ, ପଶ୍ଚିମବଙ୍ଗ ନିର୍ବାଚନୀ ମଇଦାନରେ ଏହାକୁ କହୁଛନ୍ତି ଆଉ ବେଙ୍ଗଲୀ ଭାଷାରେ ହିଁ କହୁଛନ୍ତି। ଆସନ୍ତୁ ଶୁଣି ନିଅନ୍ତୁ ସିଏ କ'ଣ କହିଥିଲେ।
সবাই ভালো আছেন তো?
ଆପଣମାନେ ଶୁଣିଲେ ରଚନା ବାନାର୍ଜୀ କିଭଳି ଢଙ୍ଗରେ ଲୋକମାନଙ୍କୁ ଅପିଲ କରୁଛନ୍ତି ଆଉ କନେକ୍ଟିଭିଟି ଆଣୁଛନ୍ତି, ଅର୍ଥାତ୍ ନେତା ଆଉ ଲୋକଙ୍କ ମାନଙ୍କ ଭିତରେ ଯେଉଁ କନେକ୍ସନ ଥାଏ। ସଭା ସମିତିରେ ପ୍ରଚାର କରିବା ସମୟରେ ନବୀନ ବାବୁ ଯେଉଁ ପ୍ରୟୋଗ କରିଥିଲେ 2019 ନିର୍ବାଚନରେ ଆଉ ବମ୍ପର ବିଜୟ ହାସଲ କରିଥିଲେ, ଟିଏମସି ବର୍ତ୍ତମାନ ତାକୁ ଅସ୍ତ୍ର କରିଛି। ଆପଣ ଜାଣିଥିବେ, ପଶ୍ଚିମବଙ୍ଗ ନିର୍ବାଚନରେ ଯେତେବେଳେ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗକୁ ଦଖଲ କରିବା ପାଇଁ କଳ ବଳ କୌଶଳ ଲଗେଇ ଦେଇଛି ଆଉ ପଶ୍ଚିମବଙ୍ଗ ବିଜୟ ପାଇଁ, ଅର୍ଥାତ୍ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଦଖଲ କଲା, ବିହାର ମଧ୍ୟ ଭାରତୀୟ ଜନତା ପାର୍ଟି ଦଖଲ କଲା। ଆପଣ ଜାଣିଥିବେ, ଗୋଟିଏ ପରେ ଗୋଟିଏ ଆସନ ଯେତେବେଳେ ଦଖଲ କରୁଛି ଭାରତୀୟ ଜନତା ପାର୍ଟି, ସେତେବେଳେ ତାଙ୍କର ଟାର୍ଗେଟ ରହିଯାଇଛି ପଶ୍ଚିମବଙ୍ଗ। ଆଉ ତାଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ମମତା ବାନାର୍ଜୀଙ୍କର ଟିଏମସି ଏବେ ନବୀନ ବାବୁଙ୍କ ଡାଇଲଗକୁ ଅସ୍ତ୍ର କରିଛି। ଅର୍ଥାତ୍ ନବୀନ ଯେଭଳି ଢଙ୍ଗରେ 2019 ନିର୍ବାଚନରେ ମୋଦି ଲହରକୁ ଅଟକାଇବାରେ ଓଡ଼ିଶାରେ ସଫଳ ହେଇଥିଲେ, ଅର୍ଥାତ୍ ମୋଦି ଲହରକୁ ବ୍ରେକ୍ ଦେବାରେ ସଫଳ ହେଇଥିଲେ ଆଉ ଜିତିଥିଲେ ମଧ୍ୟ, ସେ ଡାଇଲଗ ଥିଲା ଆପଣମାନେ ଖୁସି ତ?
ଆପଣମାନେ ଖୁସି ତ?
ଗୋଟିଏ ମଞ୍ଚରେ ମମତା ବାନାର୍ଜୀ ଯେଉଁ ମଞ୍ଚରେ ଅଛନ୍ତି, ସେଇ ମଞ୍ଚରେ ହିଁ ରଚନା ବାନାର୍ଜୀ ଏଭଳି ଢଙ୍ଗରେ ପ୍ରଚାର କରୁଛନ୍ତି ଯେମିତି ନବୀନ ବାବୁ ଭାରତୀୟ ଜନତା ପାର୍ଟିକୁ 2019ରେ ଅଟକାଇବାରେ ସଫଳ ହେଇଥିଲେ, ସେଇ ଷ୍ଟ୍ରାଟେଜିକି ଆପଣଉଛି। ଅର୍ଥାତ୍ ବେଙ୍ଗଲରେ, ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଏଥର ନବୀନଙ୍କ ଷ୍ଟ୍ରାଟେଜିକୁ ଭରସା କରିଛି। ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା କହିବା, ଅମିତ ଶାହାଙ୍କ କଥା କହିବା, ଭାରତୀୟ ଜନତା ପାର୍ଟିର ଫାୟାର ବ୍ରାଣ୍ଡ ନେତାମାନେ ବର୍ତ୍ତମାନ ପଶ୍ଚିମବଙ୍ଗ ନିର୍ବାଚନୀ ମଇଦାନକୁ ଓହ୍ଲାଇ ସାରିଛନ୍ତି। ଏଥର କର ବା ମର ଲଢ଼େଇ, ଅର୍ଥାତ୍ ବଙ୍ଗକୁ ଦଖଲ କରିବା ପାଇଁ କର ମୋର ଏକ ପ୍ରକାର ରହିଯାଇଛି ବା କର ବା ମର, ଅର୍ଥାତ୍ ଫାଇନାଲ ୱାର ଲଢ଼େଇ କରିବା ପାଇଁ ଭାରତୀୟ ଜନତା ପାର୍ଟି ଚାହୁଁଛି ପଶ୍ଚିମବଙ୍ଗରେ। ଏଥର ଯେମିତି ହେଲେ ପଶ୍ଚିମବଙ୍ଗ ଦଖଲ କରିବା ପାଇଁ ପୁରାପୁରି ରଣନୀତି ପ୍ରସ୍ତୁତ କରିଦେଇଛନ୍ତି। ଆପଣ ଜାଣିଥିବେ, ଭୂପିନ୍ଦର ଯାଦବ ଯିଏ ଷ୍ଟ୍ରାଟେଜି ମେକର ଅଛନ୍ତି ବା ନିର୍ବାଚନକୁ କିଭଳି ଭାବରେ ପରିଚାଳନା କରାଯିବ ତାଙ୍କୁ ଭାରତୀୟ ଜନତା ପାର୍ଟି ଦାୟିତ୍ୱ ଦେଇଛନ୍ତି। କିନ୍ତୁ ମମତା ବାନାର୍ଜୀ ଭାରତୀୟ ଜନତା ପାର୍ଟିକୁ ଚେକ୍ ଦେବା ପାଇଁ, ମମତା ବାନାର୍ଜୀ ଟିଏମସି ଭାରତୀୟ ଜନତା ପାର୍ଟିକୁ ପଶ୍ଚିମବଙ୍ଗରେ ବ୍ରେକ୍ ଦେବା ପାଇଁ ଏଭଳି ଏକ ଷ୍ଟ୍ରାଟେଜି ଆପଣେଇଛି ଯାହା ନବୀନ ବାବୁ 2019ରେ ଆପଣେଇଥିଲେ। ଏବଂ ଆପଣ ଦେଖିଥିବେ, ମୁଁ କମ୍ପାରିଜନ କରିବା ପାଇଁ ଚାହୁଁଛି, 2019ରେ ଭାରତୀୟ ଜନତା ପାର୍ଟି ଆପଣମାନେ ଖୁସି ତ କୁ ଏକ ପ୍ରକାର ସୋସିଆଲ ମିଡ଼ିଆରେ ମଧ୍ୟ କ୍ୟାମ୍ପେନ୍ କରିଥିଲା। ତାକୁ ନେଇ ନବୀନ ବାବୁ ମଇଦାନକୁ ଓହ୍ଲାଉଥିଲେ, ଲୋକଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲେ। ଅର୍ଥାତ୍ ଆପଣମାନେ ଖୁସି ତ, ଏହାରି ଅର୍ଥରେ କହୁଥିଲେ ନବୀନ ବାବୁ ଯେ ଗୁଡ୍ ଗଭର୍ଣ୍ଣାନ୍ସ, ସରକାର ଉପରେ ଲୋକଙ୍କର ଆସ୍ଥା ଭାଜନ, ବିଜୁ ଜନତା ଦଳ ଲୋକଙ୍କ ପାଇଁ କାମ କରିଛି। ଅର୍ଥାତ୍ ସେଇ ଅର୍ଥରେ ଆପଣମାନେ ଖୁସି ତ କହୁଥିଲେ ଯେ ଆମ ସରକାର ସମୟରେ ବା ଆମ ସରକାରର ବିଭିନ୍ନ ପ୍ରକାର ଯୋଜନା, ଆମ ସରକାରଙ୍କର ଗୁଡ୍ ଗଭର୍ଣ୍ଣାନ୍ସକୁ ନେଇ ଆପଣମାନେ ଖୁସି ତ, ଏଇ ଅର୍ଥରେ ନବୀନ ବାବୁ ସେତେବେଳେ କହୁଥିଲେ। ସେଇ ଷ୍ଟ୍ରାଟେଜିରେ ଯେମିତି ନବୀନ ବାବୁ ସଫଳ ହେଇଥିଲେ, ମମତା ବାନାର୍ଜୀଙ୍କ ଟିଏମସି ବର୍ତ୍ତମାନ ସେଇ ଷ୍ଟ୍ରାଟେଜିକୁ ଆପଣେଇଛି। ଆଉ ରଚନା ବାନାର୍ଜୀ ନିଜେ ଏଭଳି ଏକ ଡାଇଲଗ କହି, ନବୀନ ବାବୁଙ୍କ ଡାଇଲଗ କହି ଲୋକଙ୍କର ଗ୍ରହଣୀୟତା, ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ଟ୍ରାଏ କରୁଛନ୍ତି। ଏବଂ ଆପଣ ଜାଣିଥିବେ, ଯେତେବେଳେ ବମ୍ପର ବିଜୟ ବିଜୁ ଜନତା ଦଳ 2019ରେ ହାସଲ କରିଥିଲା, ସେଇ ଷ୍ଟ୍ରାଟେଜିକୁ ଆପଣଉଛି। କାରଣ ଆପଣ ଜାଣିଥିବେ, 2000 ଏଇ ଯେଉଁ ନିର୍ବାଚନ ଆସୁଛି, ଅର୍ଥାତ୍ 2019ରେ ବିଜୁ ଜନତା ଦଳ ଯେଉଁ ସଫଳ ପାଇଥିଲା, ଏଥରର ନିର୍ବାଚନରେ ପଶ୍ଚିମବଙ୍ଗରେ ଟିଏମସି ସେଇ ସଫଳତାକୁ ଦୋହରାଇବା ପାଇଁ ଚାହୁଁଛି। ଯଦିଓ ଏଥର କାଠିକର ପାଠ, ଚ୍ୟାଲେଞ୍ଜ ବହୁତ ବଡ଼, କାରଣ ଆର ପାର ଲଢ଼େଇ କରିବା ପାଇଁ ପଶ୍ଚିମବଙ୍ଗକୁ ଏକ ପ୍ରକାର ପଲିଟିକାଲି କାର୍ପେଟ ବିଛାଇ ସାରିଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ପଲିଟିକାଲ କାର୍ପେଟ ବିଛେଇ ବଙ୍ଗକୁ ଦଖଲ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ମମତା ବାନାର୍ଜୀ, ମମତା ବାନାର୍ଜୀଙ୍କ ଟିଏମସି, ମମତା ବାନାର୍ଜୀଙ୍କ ପୁରା ଟିମ୍, ରଚନା ବାନାର୍ଜୀ ଯେଭଳି ଷ୍ଟ୍ରାଟେଜି ଆପଣେଇଲେ, ସେଇ ଷ୍ଟ୍ରାଟେଜିକୁ ଆପଣେଇ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ପୁରାପୁରି ବେଙ୍ଗଲରେ ଏଇ କ୍ୟାମ୍ପେନ୍ ବା ପଶ୍ଚିମବଙ୍ଗରେ ଏଇ କ୍ୟାମ୍ପେନ୍ କରିବା ପାଇଁ ପୁରାପୁରି ରଣନୀତି ପ୍ରସ୍ତୁତ କରୁଛି। ବାସ୍ତବିକ ଭାବରେ ନବୀନ ବାବୁ 2019ରେ ଯେଉଁ ସଫଳତା ପାଇଥିଲେ, ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ଟିଏମସି ସେଇ ନାରେଟିଭକୁ ନେଇ ସଫଳ ହୋଇପାରିବ ତ? ତାକୁ ନେଇ ରାଜନୈତିକ ସମୀକ୍ଷକମାନେ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ତେବେ ସେଇ ସଫଳତାକୁ ଦୋହରାଇବା ପାଇଁ, ପଶ୍ଚିମବଙ୍ଗରେ ସଫଳ ହେବା ପାଇଁ, ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ଯେଉଁ ଷ୍ଟ୍ରାଟେଜି କରିଛି ପଶ୍ଚିମବଙ୍ଗକୁ ଦଖଲ କରିବା ପାଇଁ, ମମତା ବାନାର୍ଜୀ ଏଥର ଖେଳା କରିବେ ତ?